ଚାଷ ଜମିକୁ ନଷ୍ଟ କରୁଛି ରାଇସ ମିଲର କଳା ପାଣି, ତେଜୁଛି ଚାଷୀ ଅସନ୍ତୋଷ। ରାଇସ ମିଲରୁ ନିଷ୍କାସିତ ପାଣି ଓ କଳା ପାଉଁଶ ପାଇଁ ପାଖ ଚାଷ ଜମି ନଷ୍ଟ ହୋଇଯାଇଥିବା ଅଭିଯୋଗ ଆଣିଲେ ଚାଷୀ। ଏପରି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁର ପଞ୍ଚାୟତରେ। ଚାଷୀମାନଙ୍କ ଅଭିଯୋଗ ଅନୁଯାୟୀ, ତିର୍ତ୍ତୋଲ ବ୍ଲକ ଜଗନ୍ନାଥପୁର ପଞ୍ଚାୟତରେ ହୋଇଥିବା ମୈତ୍ରୀ ରାଇସ ମିଲ୍ ଦୀର୍ଘ ବର୍ଷ ଧରି ପାଖ ଚାଷ ଜମିରେ ମିଲ୍ର ଆବର୍ଜନା ପାଣି ଓ ଉଡ଼ୁଥିବା କଳା ପାଉଁଶ ପାଇଁ ଚାଷ ଜମି ନଷ୍ଟ କରିଦେଉଛି, ଯାହାକୁ ନେଇ ସ୍ଥାନୀୟ ଚାଷୀମାନଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିବା ଦେଖିବାକୁ ମିଳିଥିବା ବେଳେ ମିଲ୍ ମାଲିକଙ୍କ ସହ ଗଣ୍ଡଗୋଳ ମଧ୍ୟ ଲାଗି ରହିଛି। ସ୍ଥାନୀୟ ଚାଷୀ ମାନସ ପାତ୍ରଙ୍କ ଅଭିଯୋଗ ଅନୁଯାୟୀ, ମିଲ୍କୁ ଲାଗି ରହିଥିବା ତାଙ୍କ ଚାଷ ଜମିରେ ବିଭିନ୍ନ ସମୟରେ ମିଲ୍ରୁ ନିର୍ଗତ କେମିକାଲ ପାଣି, କଳା ପାଉଁଶ ପାଇଁ ତାଙ୍କର ଚାଷ ଜମି ନଷ୍ଟ ହେଉଥିବା ବେଳେ କିଛି ଦିନ ତଳେ ରାଇସ୍ ମିଲ୍ର କାମ କରୁଥିବା ଜେସିବି ଓ ରୁଆଁ ଯାଇଥିବା ଚାଷ ଜମିକୁ ନଷ୍ଟ କରିଥିଲା, ଯାହାକୁ ନେଇ ମିଲ୍ ମାଲିକଙ୍କୁ ଅଭିଯୋଗ କରିବାକୁ ଯାଇଥିବା ସମୟରେ ମାଲିକ ତାଙ୍କ କଥାକୁ ନ ବୁଝି ଓଲଟା ଗାଳିଗୁଲଜ କରିବା ସହ ଧମକ ଦେଉଥିବା ନେଇ ନିଜର ବୟାନ ରଖିଛନ୍ତି। କେବଳ ଚାଷ ଜମି ନୁହେଁ, ସ୍ଥାନୀୟ କୋରିଲ ଗ୍ରାମର ଅଧିବାସୀମାନେ ମଧ୍ୟ ମିଲ୍ରୁ ଉଡ଼ୁଥିବା କଳା ପାଉଁଶ ପାଇଁ ରୋଗାକ୍ରାନ୍ତ ହେଉଛନ୍ତି। ବିଶେଷ କରି ଚକ୍ଷୁଜନିତ ରୋଗରେ ଆକ୍ରାନ୍ତ ହେଉଥିବା ସେହି ଗ୍ରାମର ବାସିନ୍ଦାମାନେ ମଧ୍ୟ ଅଭିଯୋଗ କରନ୍ତି। ତେବେ ଅଭିଯୋଗ ବାରମ୍ବାର ନ ଶୁଣିବା ପରେ ସ୍ଥାନୀୟ ଚାଷୀ ସରପଞ୍ଚଙ୍କ ଦ୍ୱାରସ୍ଥ ହୋଇଥିଲେ। ସରପଞ୍ଚଙ୍କ ଉପସ୍ଥିତିରେ ଶେଷ ଥର ପାଇଁ ଚାଷୀମାନେ ମିଲ୍ ମାଲିକଙ୍କୁ ଏକ ଲିଖିତ ଅଭିଯୋଗ କରିଛନ୍ତି। ତେବେ ଦୁର୍ବ୍ୟବହାର କରିଥିବା ଓ ଧମକ ଦେଇଥିବା ଅଭିଯୋଗକୁ ଖଣ୍ଡନ କରିଥିବା ବେଳେ ଚାଷ ଜମିକୁ ନେଇ ହୋଇଥିବା ଅଭିଯୋଗ ଯଥାଶୀଘ୍ର ସମାଧାନ କରାଯିବ ବୋଲି ମୈତ୍ରୀ ମାଲିକ ନିଜେ ମତ ରଖିଛନ୍ତି। ତିର୍ତ୍ତୋଲରୁ ସୌରଜିତ ପଡ଼ିଆରୀଙ୍କ ରିପୋର୍ଟ, newsonodia.in।
ଅଭିଯୋଗ ହେଉଛି ଯେ ବାରମ୍ବାର ଚାଷ ଜମିକି ଯଦି ଆପଣ ରାଇସ୍ ମିଲର କୌଣସି ପାଣି ଯାଉଛି କିମ୍ବା ଯୋଉ ଆପଣଙ୍କର ଯୋଉ ପାଉଁଶ ବାହାରୁଛି, ସେଇଟା ଯଦି ଯାଉଛି, ତାହେଲେ ଚାଷ ଜମି ନଷ୍ଟ ହେଉଛି। ଏ ନେଇ ଆପଣ କ'ଣ କହିବେ?
ନାଇଁ, ପାଣି କଥାଟା କହିଲେ ଆପଣ ଜାଣନ୍ତୁ, ଗୋଟେ ପାଣିଟା ଯାହା ଧାନରୁ ନିଷ୍କାସନ ହେଉଛି, ସେ ପାଣିଟା ଗୋଟେ ସାର ଭାବରେ ବ୍ୟବହାର କରାଯାଇପାରିବ। ତେଣୁ ଏଠିକାର ଯେଉଁମାନେ ଅଛନ୍ତି, ଯେଣୁ ଆମେ ଗୋଟେ ମିଲ୍, ସେମାନେ ଜାଣିନାହାନ୍ତି ବୋଲି ପାଣିଟାକୁ ୟୁଜ୍ କରୁନାହାନ୍ତି। ତେଣୁ ଆମେ ବି ତାଙ୍କୁ ସେ ବାବଦରେ କହୁନୁ। କିନ୍ତୁ ଏ ପାଣିଟା ହେଉଛି ଚାଷ ପାଇଁ ଗୋଟେ ବଳିଷ୍ଠ ପାଣି। ଏଇଟାକୁ ଯଦି ବ୍ୟବହାର କଲେ ତାହେଲେ ସେଥିରେ ସେ ଉପକୃତ ହେବେ। ଜଣେ ଚାଷୀ ମଧ୍ୟ ମୋ କରକୁ ଯିଏ ଲାଗିଛନ୍ତି, ରେଗୁଲାର ସେ ପାଣି ନେଇ ସେ ଉପକୃତ ହେଉଛନ୍ତି, ତାଙ୍କର ସାର ଦରକାର ହେଉନାହିଁ। କିନ୍ତୁ ଯିଏ ଜାଣିନାହିଁ, ଆମେ ତ ତାଙ୍କୁ କହିପାରିବୁ ନାହିଁ। ସମୟ ପଡ଼ିଲେ ଯାଇକି ସେ ଅନୁଭବ କଲେ ଯାଇକି ମୋତେ ପାଣି ମାଗିଲେ ମୁଁ ସେ ପାଣିଟା ଦେଇପାରେ। ପାଉଁଶ କଥାଟାକୁ ଆମେ ପ୍ରାୟ ପାଉଁଶ ଏଠୁ କିଛି ଉଠେଇ ଦିଆଯାଏ। ଯେଉଁ ଖରା ଏଥରକ ହେଲା, ପ୍ରଚୁର ଖରା ହେଲା, ଗାଡ଼ି ଫାଡ଼ି ଟିକେ ମିଳିଲା ନାହିଁ, ସେଇ ସମୟରେ ପାଉଁଶ ଉଠୁନଥିଲା। ଏବେ
ପାଉଁଶ ନେଇ କ'ଣ ଚାଷ ଜମି ନଷ୍ଟ ହୁଏ?
ପାଉଁଶ ନେଇ ଚାଷ ଜମି କାହିଁ ନଷ୍ଟ ହେବ ଆଜ୍ଞା? କିଛି ପ୍ରଶ୍ନ ଉଠୁନାହିଁ। ଶୁଣନ୍ତୁ, ଚାଷୀ ଭାଇ ଜଣେ, ତାଙ୍କୁ ଯେତେବେଳେ ଓଡ଼ିଶାର ସମସ୍ତେ A to Z ପର୍ଯ୍ୟନ୍ତ ସେ ରେସପେକ୍ଟ କରୁଛନ୍ତି ଏବଂ ସେ ଜଣେ ଚାଷୀ, ଆମେ ମଧ୍ୟ ରେସପେକ୍ଟ କରୁଛୁ, ତାଙ୍କ କଥାଟାକୁ ଆମେ ଗ୍ରହଣ କରୁଛୁ। ହେଲେ ପାଉଁଶରେ କାହିଁକି ନଷ୍ଟ ହେବ ଆଜ୍ଞା? ପାଉଁଶ ସେଇ ଜାଗାରେ ପଡ଼ିଲେ ସେ ମାଟି ବଳିଷ୍ଠ ହେବ। ସେଟା ଖତ ଭାବରେ ବ୍ୟବହାର କରାହେଉଛି। ଆପଣ ଦେଖନ୍ତୁ, ଆପଣ ଅନ୍ୟ ଷ୍ଟେଟ୍କୁ ଦେଖନ୍ତୁ, ବାଙ୍କୁଡ଼ା ଫାଙ୍କୁଡ଼ା, ଆପଣ କଲିକତା ଫଲିକତାରେ ଆପଣ ଆଳୁ ବିଲକୁଲ ପାଉଁଶରେ ହେଉଛି, ବିଲକୁଲ ପାଉଁଶରେ ହେଉଛି ଆଳୁ। ପାଉଁଶ ବାଲି ଫେଣ୍ଟା ହେଉଛି, ଆଳୁ ତାପରେ ହେଉଛି, ହାଲୁକା ହେଉଛି ବୋଲି ମାଟିଟା, ଆଳୁଟା ବଡ଼ ହେଉଛି ସେଠି। ଆମର ଏଇଠି ୟୁଜ୍ ହେଉନାହିଁ, ତେଣୁ ଆମେ କିଛି କରିପାରୁନୁ କି କାହାକୁ ଆମେ ଏ ବାବଦରେ ଆୱାରନେସ୍ ଆମେ ଜଣେଇ ଆମେ କାହାକୁ ଏ କଥାଟା ଉଠେଇ ପାରୁନୁ କି କହିପାରୁନୁ। ନହେଲେ ପାଉଁଶର କିଛି ଆବଶ୍ୟକତା, ଆମେ ପାଉଁଶ ଆମେ ୱିଡ୍ର କରିନେଉଛୁ, କାହାରି ଦରକାର ହେଉ କି ନ ହେଉ, ଆମେ ଆମ ପାଉଁଶଟା ଉଠେଇ ନେଉଛୁ।
ମାନସ କୁମାର ପାତ୍ର, ସ୍ଥାନୀୟ ଜଗନ୍ନାଥପୁର ବାସିନ୍ଦା, ଚାଷୀ।
ମୈତ୍ରୀ ରାଇସ୍ ମିଲ୍ ଯାଇଥିଲେ, କ'ଣ ରହିଥିଲା ଅଭିଯୋଗ?
ଅଭିଯୋଗ ଏଇଆ ଯେ ମୈତ୍ରୀ ରାଇସ୍ ମିଲ୍ର ମାଲିକ ବାରମ୍ବାର ତାଙ୍କର ଯେଉଁ ମିଲ୍ର ବର୍ଜ୍ୟବସ୍ତୁ, ପାଣି, ପାଉଁଶ ଏଗୁଡ଼ା ସବୁ ଛାଡ଼ିକିରି ବାହାରକୁ ଆମ ଚାଷ ଜମି ନଷ୍ଟ କରୁଛନ୍ତି। ମୋ ସାଥିରେ ଚାଷୀ ମଧ୍ୟ ଯାଇଥିଲେ। ଚାଷୀମାନଙ୍କର ରହୁଛି ଅବଜେକ୍ସନ୍ ଯେ ସେ ପାଣିଟାକୁ ତାଙ୍କ ସୀମିତ ଆୟତ ଭିତରେ ରଖନ୍ତୁ। ପାଣିଟା ଆସିବା ଦ୍ୱାରା ଧାନ ଉଷା ପାଣିଟା, ସେ ଯେଉଁ କେମିକାଲ ପାଣି ଆସୁଛି, ଧାନ କ୍ଷତି କରୁଛି, ଚାଷ ଜମି କ୍ଷତି କରୁଛି, ପାଉଁଶ ଉଡ଼ୁଛି, ପାଉଁଶ ଉଡ଼ିକି ଲୋକଙ୍କ ଆଖିରେ ମୁହଁରେ ପଡ଼ିବା ଦ୍ୱାରା ଲୋକଙ୍କର ଆଖି ବି ନଷ୍ଟ ହେଉଛି। ଏସବୁ କମ୍ପ୍ଲେନ୍ ଥିଲା, ଆମେ ଯାଇକିରି ଦେଇଥିଲୁ, ଆଗରୁ ଜଣେଇଛୁ। ଜଣେଇବା ସତ୍ତ୍ୱେ ସେ ତାର କିଛି ପ୍ରତିକାର କଲେନି। ତା ସତ୍ତ୍ୱେ ଆମେ ଆସିକିରି ଆମ ସ୍ଥାନୀୟ ସରପଞ୍ଚ ଯିଏ ଅଛନ୍ତି ସୁଶାନ୍ତ କୁମାର ନାୟକ, ତାଙ୍କୁ ଜଣେଇଲୁ। ତାଙ୍କ ମାଧ୍ୟମରେ ଆମେ ସମସ୍ତେ ଚାଷୀ ଯାଇକିରି ତାଙ୍କୁ ଦାବିପତ୍ର ଦେଲୁ। ଆମର ଏଇସବୁ ରହିଲା ଆବଶ୍ୟକ ପୂରଣ କରିବା ଦରକାର, ଯେଉଁ ଅସୁବିଧାଟା ସେ ଆମର ସୃଷ୍ଟି କରୁଛନ୍ତି। ଆଉ
କେତେ ଥର ମୈତ୍ରୀ ମିଲ୍ କମ୍ପ୍ଲେନ୍ ଦେଇଛନ୍ତି?
ଆମେ ପାଖାପାଖି 20-25 ଥର ଖଣ୍ଡେ କମ୍ପ୍ଲେନ୍ ଦେଇସାରିଲୁଣି।
ଦେଲା ପରେ କ'ଣ କହିଥିଲେ?
କିଛି ନାହିଁ, ସେ ଆମକୁ ମାନେ ଡରେଇ ଧମକେଇକିରି ଯେମିତି କାମ କଲା ଭଳିଆ କରୁଛନ୍ତି। ମୁଁ ସେଦିନ ଯାଇଥିଲି, ମୋ ବିଲ ନଷ୍ଟ କରିଥିଲେ, ଆପଣମାନେ ବି ଦେଖିଥିବେ। ଜେସିବି ପୁରେଇକି ମୋ ବିଲ ନଷ୍ଟ କରିଛନ୍ତି, ପ୍ଲସ୍ ପାଣି ଛାଡ଼ିକିରି ମୋ ବିଲ ବି ଖାଇଯାଇଥିଲା ଟୋଟାଲି। ମୁଁ ତାକୁ ଆଉ ଥରେ ପୁନର୍ବାର ଫେରେ ରୁଆ ସରିଥିଲା, ଫେର ଥରେ ରୁଇବାକୁ ପଡ଼ିଲା। ମୁଁ ତାଙ୍କୁ କହିବାରୁ ସେ ମୋତେ ଧମକ ଚମକ ଦେଇକି, ତୁ କିଏ, ମାନେ ଏଇଭଳିଆ ବ୍ୟବହାର ତାଙ୍କର। କ'ଣ କହିଲେ? ହଁ, ଗୁଣ୍ଡାରାଜ ପୁରା ଚଲେଇଛନ୍ତି ଆଉ ଆମକୁ ପୁରା ଧମକ ଚମକ, ସେଟା ଉଠେଇ ନେବୁ,